ଜଣେ ଲୋକ ଏତେ ଗ୍ଲାସ ପାଣି କେମିତି ପିଇବ?
ଆଜ୍ଞା, ଆମ ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ସୋରୁମର ଏଇଟା ନିୟମ। ଆପଣଙ୍କୁ ବିଭିନ୍ନ ପାଣି ଦେଖାଯିବ, ଆପଣ ଚାଖିବେ, କୋଉଟା କୋଉ ଟେଷ୍ଟ ଲାଗୁଛି କହିବେ। ଲେମ୍ବୁ ପାଣି, ସରବତ ପାଣି, ଏଇଟା ହଉଛି ମାନେ ମିଶ୍ରି ପାଣି, କୁଆସ ପାଣି, ବିଭିନ୍ନ ପାଣି।
ଆಯ್ୟೋ
ଚାଖନ୍ତୁ, ଚାଖନ୍ତୁ ଆପଣ।
ଆಯ್ୟୋ, ଟେଷ୍ଟ କରିବେ କା?
Yeah.
Very nice, very nice. Jagabandhu ବାବୁ, ମୋ ମନଟା ପୁରା କେରକେରା କରିଦେଲା ଏକା।
ହଁ,
I am very happy.
କୋଉଥିପାଇଁ ଆସିଛନ୍ତି କୁହନ୍ତୁ।
କୋଉଥିପାଇଁ ମାନେ ଜଗବନ୍ଧୁ ବାବୁ, ମୋର ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦରକାର। ନାଇଁ ନାଇଁ ଜଗବନ୍ଧୁ ବାବୁ, ମୋର ସେକେଣ୍ଡ ହ୍ୟାଣ୍ଡ ୱାଇଫ ଦରକାର।
ଆଚ୍ଛା,
ଭାଇ ପିଲାଟା ବ୍ୟୁଟିଫୁଲ ହେଇଥିବ, ପାଠ ପଢିଥିବ, ଭଲ ଘରର ହେଇଥିବ, ବୋପା ଭାଇ ମାନେ ବଡ ବଡ ଚାକିରି କରିଥିବେ ଏକା।
ହଁ, ପ୍ରଥମେ ମତେ କୁହନ୍ତୁ, ତମର ବୟସ କେତେ ହେଲା?
ଭାଇ ଅଛି 29+ ଏକା।
ଆଚ୍ଛା, ଆପଣଙ୍କର ଆଗରୁ ଗାଡି ଥିଲା ନା ଅଗାଡ଼ିଆ?
ଆయ్ୟో
ତାମାନେ ଆପଣ ସ୍ୱାମୀ ହେଇକି ସ୍ତ୍ରୀ ଛଡା ନା ଅଛଡା, କଥା କୁହନ୍ତୁ।
ଆଜ୍ଞା ଜଗବନ୍ଧୁ ବାବୁ, ହେଲେ ମୋର ସ୍କୁଟର ଥିଲା, ଏବେ କାର ଚଲେଇବା ପାଇଁ ଇଚ୍ଛା ହଉଛି ଏକା।
କୁହନ୍ତୁ। ହଁ, ବୁଝିଗଲି ଆଜ୍ଞା, ବୁଝିଗଲି। ତାମାନେ ଆପଣଙ୍କର ପ୍ରେମିକା ଥିଲା, ବାଇ ଦି ବାଇ ସିଏ ଆଉ କାହାକୁ ବାହା ହେଇଗଲା, ଆପଣ ସେଇ ଜିଦିକି ଆସିଛନ୍ତି, ଏଠି ଗୋଟେ ସୁନ୍ଦର ସ୍ତ୍ରୀ ନେବେ ଆଉ କଣ?
ଆଜ୍ଞା। ଆయ్ୟో, ପରଫେକ୍ଟ କଥା କହିଲ ଆଜ୍ଞା।
ଗୋଟେ ଦାମୀ ଗାଡି ନେବେ ଆଉ।
ତାପରେ
କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହଉଛି, ଆପଣ ତ ନୂଆ ସୋରୁମକୁ ଯାଇପାରିଥାନ୍ତେ, ଏ ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ସୋରୁମ କାହିଁକି ଆଇଲେ?
ରୁହେ ରୁହେ ଜଗବନ୍ଧୁ ବାବୁ, କଥା କହିଲୁ, ନୂଆ ସୋରୁମରୁ ଗାଡି ଆଣିବେ ଅଧିକା ଧନ ଲାଗିବ, ଛୋଟ ଗାଡି ପାଇବେ ଏକା। ସେକେଣ୍ଡ ହ୍ୟାଣ୍ଡ ସୋରୁମରୁ ଗାଡି ଆଣିଲେ କମ ଧନରେ ବଡ ବଡ ଗାଡି ପାଇବେ।
ରାଇଟ୍। ଆଜ୍ଞା, ସେକେଣ୍ଡ ହ୍ୟାଣ୍ଡ କଣ, ଥାର୍ଡ ହ୍ୟାଣ୍ଡ କଣ, ଫୋର୍ଥ ହ୍ୟାଣ୍ଡ କଣ, ମାନେ ଗାଡ଼ିଟା ଦାମୀ ହବା ଦରକାର, ମାନେ ସୁନ୍ଦରୀ ସ୍ତ୍ରୀ ହବା ଦରକାର।
ଆଜ୍ଞା, କଣ କହୁଛ?
ସୁନ୍ଦରୀ ସ୍ତ୍ରୀର ହାତ ଧରିକି ଚାଲିଥିବ,
ଏ ମାମା,
ଗୁପଚୁପ ଖାଉଥିବ, ସପିଂ ମହଲରେ ସପିଂ କରୁଥିବ, ଲୋକମାନଙ୍କ ଆଖି ଟେରା ହେଇଯିବ ନା ଆଉ।
ପରଫେକ୍ଟ ପରଫେକ୍ଟ।
ଠିକ ଅଛି, ଆପଣ ଠିଆ ହୁଅନ୍ତୁ, ମୁଁ ଗାଡ଼ି ମଗେଇ ଦଉଛି।
ଡାକ ଡାକ।
ଆରେ ଶ୍ୟାମଳନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ ପଠାଅ।
ସାର୍। ଆଜ୍ଞା ସାର୍, ଚାଲ। ସାର୍, ଆସିଗଲେ।
ଆଜ୍ଞା ଦେଖନ୍ତୁ, ଆପଣ ତାକୁ ସବୁ ଗାଡ଼ି ମଗା ହେଇଛି, ଆପଣ ଖାଲି ଚଏସ୍ କରିବେ। ମୁଁ ଗୋଟେ ଗୋଟେ ଦେଖେଇବି, ଆପଣ ଚଏସ୍ କରିବେ। ପଠାଅ।
ସାର୍, କାଜଲ।
ଆଜ୍ଞା, ଇଏ ହଉଛି କାଜଲ, ମାନେ ଇଏ ହଉଛି ଗାଡ଼ି ହିସାବରେ ୱାଗନର।
କାଜଲ।
ୱାଗନର।
ଆପଣ ଦେଖିବେ, ମାନେ ୟା ଗିଅର ବକ୍ସ ଏତେ ସୁନ୍ଦର, ମୁହଁ ଦେଖାହବ ଚକ୍ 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 ଚକ୍, ଭାତ ପୁଣି ଖାଇ, ମାନେ ଗାଡ଼ି ପୁରା ପିନ୍ ପିନ୍ ଗାଡ଼ି।
ଆయ్ୟో, କଣ କହୁଛି?
ତାପରେ ୟାର ହେଡଲାଇଟ୍ ଦିଟା ଏତେ ପାୱାରଫୁଲ, ଗୋଟେ କିଲୋମିଟର ପର୍ଯ୍ୟନ୍ତ ସେ ଆପଣଙ୍କୁ ଜନ୍ଦା ପିମ୍ପୁଡ଼ି ପର୍ଯ୍ୟନ୍ତ ଦେଖେଇଦେବ।
ସତରେ କି?
ଆଜ୍ଞା, ବଡି ପୁରା ଷ୍ଟ୍ରଙ୍ଗ ବଡି, ଚକା ନୂଆ, ଆପଣ ଖାଲି ଦେଖନ୍ତୁ ଗାଡ଼ି।
ନ୍ୟୁ ମଡେଲ।
ଶୁଣନ୍ତୁ ଆଜ୍ଞା, ଶାଶୁ ଘରେ ମାତ୍ର 6 ମାସ, ସ୍ୱାମୀ ଗାଡ଼ି ଧକ୍କାରେ ମଲା, ଇଏ ଫେରି ଆସିଲା।
ଓହୋ,
ଆయ్ୟୋ,
ଗାଡ଼ି ବେଶୀ ଦିନ ଚାଲୁନି।
ଇନ୍ସୁରାନ୍ସ ପଇସା 15 ଲକ୍ଷ ଅଛି ପାଖରେ, ଆପଣ ଖାଲି ଚଏସ୍ କରିବେ।
15 ଲକ୍ଷ ଟଙ୍କା।
କିନ୍ତୁ ଆଜ୍ଞା, ଆପଣ ଖାଲି ଚଏସ୍ କରିବେ, ଯୋଉ ଟଙ୍କା ଆମେ ଦେବୁ ସେକେଣ୍ଡ।
ସାର୍, କରୀନା।
ଆଜ୍ଞା କହିଲା ଦେଖନ୍ତୁ ଆଜ୍ଞା, ଇଏ ହଉଛି ଗାଡ଼ି ହିସାବରେ ସିଆଜ, ୟାର ମାଇଲେଜ ବଢିଆ ଆଜ୍ଞା, ବଢିଆ ମାଇଲେଜ ୟାର। ଆପଣ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆయ్ୟୋ, କୁହ।
ଦେଖନ୍ତୁ, ଆପଣ ଏସି ଚଲେଇଲେ ବି 27 କିଲୋମିଟର ଇଏ ଯିବ ଗୋଟେ ଲିଟର ତେଲ ମାଇଲେଜ।
କୁହନ୍ତି 7 କିଲୋମିଟର।
ଆଉ ଗୋଟେ କଥା ଶୁଣନ୍ତୁ, ଏ ଗାଡ଼ି ପୁରା ସାଉଣ୍ଡଲେସ୍ ଗାଡ଼ି।
ସାଉଣ୍ଡଲେସ୍।
ଆପଣ ଯେତେ ଜୋର ଗାଡ଼ି ଚଲାନ୍ତୁ, କଚ କାଚ ଫଟ ଫାଟ କିଛି ହବ କିଛି ହବନି।
କିଛି ହବନି।
ମାନେ ସିମ୍ପଲ ଗାଡ଼ି ଚାଲିବ, ଆପଣଙ୍କୁ ଖାଲି କମ୍ଫର୍ଟେବଲ ଲାଗିବ ବସିବା ପାଇଁ। ଆଚ୍ଛା, ଥାର୍ଡ ଗାଡ଼ି।
ସାର୍, ପ୍ରୀତି।
ଆଜ୍ଞା ଦେଖନ୍ତୁ, ଏ ଗାଡ଼ି ଦେଖନ୍ତୁ, ଇଏ ହଉଛି ବେଲୁନ ଗାଡ଼ି।
ବେଲୁନ ଗାଡି।
ବେଲୁନ ଗାଡ଼ି, ଆପଣ ଯେତେ ସ୍ପିଡରେ ଯାଉଛନ୍ତି, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଜୀବନ ଜୀବନ ସେ ବେଲୁନ ବା ବଞ୍ଚେଇବ ଆପଣଙ୍କୁ।
କଣ ଯିବନି? କଣ କହୁଛ?
ଇଏ ଗାଡ଼ିର ଗୋଟେ ବିଶେଷ ଗୁଣ କଣ ଜାଣୁଛି? ଧରନ୍ତୁ ଆପଣ 6 ମାସ ଗାଡ଼ି ଚଲେଇଲେ, ଘରେ ଥୋଇଦେଲେ, 6 ମାସ ପରେ ଆସିବେ, ଚାବି ପୁସ୍ କରିବ ତ ଗାଡ଼ି ପଟାକିରି ଷ୍ଟାର୍ଟ।
ଥୋଇଦେଲେ। ଆయ్ୟୋ,
ଆଉ ଭାବୁଥିବେ ଇଞ୍ଜିନ ଥଣ୍ଡା ହେଇଯାଇଛି, ନା, ଆପଣ ଇଞ୍ଜିନରେ ହାତ ପକେଇ ଉଷୁମ ଲାଗିବ।
ଆସୁ ଲାଗିବ।
ଇଏ ବେଲୁନ।
ଗାଡ଼ିକି ନେବା ପାଇଁ ବହୁତ ଭିଡ଼ ଆଜ୍ଞା।
అయ్యో
ଆମର ଦଶ ଭୁଜା ବ୍ୟାଣ୍ଡ ପାର୍ଟି ଯୋଉ ଶରତ ଢୋଲ ବଜଉଛି, ସିଏ ପଇଲା ଦେଇଛି ବେଲୁନ ଗାଡ଼ି ନେବ।
అయ్యో,
ହଁ।
ଆଜ୍ଞା, ଆପଣ ଖାଲି ଚଏସ୍ କରନ୍ତୁ।
ଆଜ୍ଞା ସାର୍, କ୍ୟାଟ୍ରିନା।
ଆସନ୍ତୁ। ଆଜ୍ଞା, ଦେଖନ୍ତୁ ଗାଡ଼ିରେ ଇଏ ହଉଛି କଣ କୁହନ୍ତି 7 ସିଟର।
7 సీట్.
7 ସିଟର, 7 ଜଣଙ୍କୁ ପେଟରେ ପୁରେଇକି ନେଇ ପଳେଇବ ଇଏ।
అయ్యో,
ଫ୍ୟାମିଲି ଗାଡ଼ିଟା। ଆଉ ୟାର ଗୋଟେ ଭଲ ଗୁଣ ଏ ଗାଡ଼ିର କଣ ଜାଣନ୍ତି ଆପଣ? ଧର ଯାଉଛନ୍ତି, ହମ୍ପସ ପଡ଼ିଗଲା, ମାନେ କଚା ରାସ୍ତା ପଡ଼ିଗଲା, ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି।
ହମ୍ପସ ପଡ଼େଗା। అయ్యయ్యో,
ନା।
କିଛି କର।
ଆପଣ ଖାଲି ଷ୍ଟେରିଂ ଧରିକି ବସିବେ, ଇଏ ଗାଡ଼ି ତାର ଉଠେଇ ଦଉଥିବ, ଥୋଇ ଦଉଥିବ।
అయ్యయ్యో
ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି।
అయ్యయ్యో,
ଆପଣ ଖାଲି ଚଏସ୍ କରନ୍ତୁ ଗାଡ଼ି, ମାନେ ଚକା ଠାରୁ ପ୍ରତି ପାର୍ଟସ ୟାର ନୂଆ, ଅର୍ଥ ନୂଆ ଗାଡ଼ି।
ଆଜ୍ଞା।
ଶାଶୁ ଘରେ ମାତ୍ର 2 ମାସ।
2 ମାସ।
ଗାଡ଼ି ବେଶୀ ଦିନ ଚାଲିଲେ ଏଠିକି ପଳେଇ ଆସି, ଏଠିକି ଆସିବା ତ ସେକେଣ୍ଡ ହ୍ୟାଣ୍ଡ ଆଉ।
ଆଜ୍ଞା।
ଆଜ୍ଞା ହଁ।
ସାର୍, ଇଏ ରବିନା।
ଦେଖନ୍ତୁ ଆଜ୍ଞା, ଇଏ ହଉଛି ଏ ହଁ, ଇଆଡ଼େ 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 ଇଆଡ଼େ। ହଁ।
అయ్యయ్యో, ପୁରା ହାତ କଡ଼ା ହେଇଯାଇତା।
ଶୁଣନ୍ତୁ ଆଜ୍ଞା, ଇଏ ଗାଡ଼ି ଯୋଉ ଦେଖୁଛନ୍ତି, ଏ ଗାଡ଼ିର ଆଗ ଅପେକ୍ଷା ପଛ ପାୱାରଫୁଲ ଆଜ୍ଞା।
ହଁ।
ୟାର ଡିକି ବଡ଼।
ଆଜ୍ଞା।
ଆପଣ ଯଦି ବେପାର ବାଣିଜ୍ୟ କରିବାକୁ ଚାହାନ୍ତି, ଏ ଡିକି ବଡ଼ ଗାଡ଼ି ନେବେ। ଇଏ ପଛରେ ବହୁତ ମାଲ
ଆଜ୍ଞା।
ମାର ମାର।
ମାରିଲେ ଆପଣ ଧରନ୍ତୁ ଯାଉଛନ୍ତି, ରାସ୍ତା ଭଲ ଅଛି, ବାଇକ ଭାଇ ଆପଣ ଧୀରେ ଚଲାଉଛନ୍ତି, ଗୋଟେ କୋଉ ଗୋଟେ କଥା ଭାବୁଛନ୍ତି, ସେ ଗାଡ଼ି ଆପଣଙ୍କୁ ଜଣେଇଦବ, ସ୍ପିଡ ବଢ଼ାଅ, ସ୍ପିଡ ବଢ଼ାଅ, ସ୍ପିଡ ବଢ଼ାଅ,
ଗାଡ଼ି ଚଲେଇ ଦବ।
ଗିଅର ଚେଞ୍ଜ କର, ସେ ଗାଡ଼ି ଆପଣଙ୍କୁ ଜଣେଇଦବ।
ୱାର୍ଣ୍ଣିଂ ୱାର୍ଣ୍ଣିଂ।
ଆପଣ ସବୁ ଗାଡ଼ି ଦେଖିଲେ।
ଆଜ୍ଞା।
ଇଏ କୋଉଠି ଥିଲା?
ସାର୍, ଯାତ୍ରା ପାର୍ଟି ଥିଲା।
ଇଏ ଯାତ୍ରା ପାଟ ଥିଲା।
ହାତରେ ପଡିଥିଲା।
ଟିପ୍ ଟିପ୍ ବର୍ଷା ପାଣି ଡ୍ୟାନ୍ସ କରୁଥିଲା।
ଆଜ୍ଞା ସାର୍।
ତା ସାଙ୍ଗସାଥି ମାନେ ଏମିତି ପାଣି ଢାଳିଲେ ଇଞ୍ଜିନ ସିଜ୍।
ସିକ୍ସ।
ୟୋ ଆମା,
ହଁ, ଆପଣ ଖାଲି ଚଏସ୍ କରନ୍ତୁ, ଗାଡ଼ିର ସବୁ ପାର୍ଟସ ନୂଆ ଅଛି। ଆପଣ ଯୋଉ ଗାଡ଼ି ଚଏସ୍ କରିବେ ନେବେ। ଆଉ ଦେଖନ୍ତୁ, ଆପଣ ଖାଲି ଚଏସ୍ କରନ୍ତୁ।
ଦେଖୁଛି ଦେଖୁଛି ଜଗନ୍ନାଥ ବାବୁ,
ପ୍ରୟାସ।
ଦେଖନ୍ତୁ। ଆଜ୍ଞା, ହାତ ମାରନ୍ତୁ ନାହିଁ, ଗାଡ଼ି ଗିଅର ଅଛି, ବୁଝିଲ?
ହଁ।
ହାତ ମାରନ୍ତୁ ନାହିଁ, କ୍ଲଚ୍ ଫ୍ଲଚରେ ହାତ ପଡ଼ିବ।
ହାତ ମାରିବେ।
ନା ନା,
ଆରେ ଦେଖ,
ଦେଖନ୍ତୁ ଦେଖନ୍ତୁ।
ଦୂରେଇକି ଦେଖନ୍ତୁ।
అయ్యయ్యో ଜଗନ୍ନାଥ ବାବୁ, ଗୋଟେ ପ୍ରୋବ୍ଲେମ ଅଛି।
ହଁ, କଣ ପ୍ରୋବ୍ଲେମ?
କଣ?
ଆଉ ଏକରେ ସବୁ ଛୋଟ ଷ୍ଟେରିଂ ହେଇଯାଉଛି, ମୋର ଟିକେ ବଡ ଷ୍ଟେରିଂ ଦରକାର
ଓ।
ଆଚ୍ଛା, ବୁଝିଗଲି ଆଜ୍ଞା। ବଡ଼ ଷ୍ଟେରିଂ ଗାଡ଼ି ବି ଆମ ପାଖରେ ଷ୍ଟକ୍ ଅଛି।
ଅଛି।
ଅଛି। ସାମଲେନ୍ତୁ ଦେଖ, ବିଦା କର।
ଚାଲ। ଏ ଚାଲ।
ବିଦା କର।
ଏ ତୁ ଯା ରବିନା, କାହିଁ ଏମିତି ହଉଛୁ? ଚାଲ।
ଆପଣଙ୍କର ବଡ଼ ଷ୍ଟେରିଂ ଗାଡ଼ି ଦରକାର ତ?
ଆଉ କିଛି କାମ ନାହିଁ।
ଯାଆନ୍ତୁ, ମୁଁ ଆଗେ ଦଉଛି। ସୁଧାବିନ୍ଦୁ, ସୁଧାବିନ୍ଦୁ,
ଆଜ୍ଞା, ଆସନ୍ତୁ।
ମୁଁ ତ ବିନ୍ଦୁ ଭାରି ନାଚ
ଉଠନ୍ତୁ ଆଜ୍ଞା। ଆଜ୍ଞା, ଇଏ ବଡ଼ ଷ୍ଟେରିଂ ଗାଡ଼ି।
ବଡ।
ଆପଣ ଗାଡ଼ି ଚଲଉ ଚଲଉ ଧର ଥକା ହେଇଗଲା, ଆପଣ ସେ ଷ୍ଟେରିଂ ଉପରେ ମୁଣ୍ଡ ଦେଇକି ଶୋଇଯାଇପାରିବେ।
అయ్యయ్యో, ସତରେ କି?
ଆଜ୍ଞା, ଇଏ ହଉଛନ୍ତି ଦେଶ ସେବିକା। ଦେଶ ସେବା କରୁ କରୁ ନିଜ ବାହାଘର କଥା ଭୁଲି ଯାଇଛନ୍ତି।
ଆଜ୍ଞା।
ଅର୍ଥ ନୂଆ ଗାଡ଼ି ଏଠିକି ଆସିଛନ୍ତି ମାନେ ତ ସେକେଣ୍ଡ ହ୍ୟାଣ୍ଡ।
ଇଲୋ, ଇୟାକୁ ତ ମୋର ଅପେକ୍ଷା ଥିଲା। ହଁ, ସତ କଥା ହଉଛି, ମୋ ଜୀବନରେ ଅନେକ ପୁରୁଷ ଆସିଛନ୍ତି ମିଷ୍ଟର,
କୃପା ସିନ୍ଧୁ ଏକା। అయ్యయ్యో
ହେଲେ କେହି ମୋର ପସନ୍ଦ ହେଇନଥିଲେ। ପ୍ରଥମ ଦେଖାରେ ନା ତମେ ମୋର ପସନ୍ଦ ହେଇଗଲ। ତ ମତେ ଲାଗୁଛି ଭଗବାନ ଯେମିତି ମୋ ପାଇଁ ତମକୁ ଅପେକ୍ଷା କରେଇଥିଲେ।
అయ్యయ్యో, ପରଫେକ୍ଟ କଥା କହିଲ, ପରଫେକ୍ଟ କଥା କହିଲ। ତମ ପାଇଁ ମୁଁ, ମୋ ପାଇଁ ତମେ ଏକା।
ଚଳିବ ତ?
అయ్యో, ଚଳିବ ବୋଲି କଣ କହୁଛେ?
ଆଜ୍ଞା।
ଚଳିକି ହାତ ଦେଢ ଚାକିରି ପଳେଇଲାଣି। ଆକୁ ଦେଖିଲା ବେଳକୁ ମୋ ମନ ତ କହୁଛି ସାଙ୍ଗେ ସାଙ୍ଗେ ଆକୁ ଟେକିକି ନେଇଯିବା।
ରୁହନ୍ତୁ ରୁହନ୍ତୁ, କାଗଜପତ୍ର କାମ ଅଛି।
అయ్యో, କଣ କାଗଜ ପତ୍ର ଅଛି? ଶୀଘ୍ର କାମ ସାର, ବା ରହିପାରୁନି। ମୋ ମନଟା ପୁରା ଉଚ୍ଛନ୍ନ ହେଲାଣି। ଆକୁ ଦେଖିଲା ବେଳକୁ ମୋ ମନ କହୁଛି ସାଙ୍ଗେ ସାଙ୍ଗେ ଟେକିକି ନେଇଯିବା।
ଆମର କେତେ କଣ କଣ୍ଡିସନ ଅଛି ନା ଆଉ।
అయ్యో అమ్మ, କଣ କଣ୍ଡିସନ ଅଛି? ଶୀଘ୍ର ସାର।
ସାର୍, ଆପଣ ଶୀଘ୍ର ବୁଝେ।
ଦେଖନ୍ତୁ କୃପାସିନ୍ଧୁ ବାବୁ, ଇଏ ହଉଛି ମୋ ସୋରୁମର ଲକ୍ଷ୍ମୀବନ୍ତ ଗାଡ଼ି।
ଆଜ୍ଞା।
ଆପଣ ତ କାରବାର କଲେଣି, ଜାଣିବେ, 40 ବର୍ଷର ସଂସ୍ଥା ଇଏ। ଆମର ଏଠି କିଛି ଲୁଚା ଛପା ନାହିଁ। ଆମେ ଯୋଉ ଗାଡ଼ି ଦବୁ, ମାନେ ଯୋଉ।
ଝିଅ ଦବୁ, ତାର ବାପ ଭାଇ ବନ୍ଧୁବାନ୍ଧବ ମାନେ ସାହି ପଡ଼ିଶା ତାର ସବୁ ହିଷ୍ଟ୍ରି ଆମେ କ୍ଲିୟରଲି ଲେଖିକି ଆପଣଙ୍କୁ ଦେଇଦେବୁ।
ଆଜ୍ଞା।
ଯଦି ବି ତାର ବାପ ଭାଇ ନଥିବେ,
ଆଜ୍ଞା ଆଜ୍ଞା ଆଜ୍ଞା, ଯୋଉ ଝିଅର ବାପା ଭାଇ ନଥିବେ, ଦରକାର ପଡ଼ିଲେ ବାପା ଭାଇ ଭଡ଼ା ଆଣି ପହଞ୍ଚିବୁ, କିନ୍ତୁ ପଡ଼ିଶାର ଲୋକଙ୍କୁ କିଛି ଜଣେଇ ଦବୁନି।
ଆଜ୍ଞା, ଏମିତି କଥା କି?
ମାନେ ଆମେ ଝିଅ ଦଉଛୁ ମାନେ ଆମେ ତା ପଛେ ପଛେ ଲାଗିକି ଥିବୁ।
ଏ ଜଗବନ୍ଧୁ ବାବୁ, ତମେ ପଛରେ ଲାଗି ରହିବ, ମୁଁ କୋଉଠି ରହିବି ଏକା?
ହଁ, ଆଗରେ ଆଗରେ।
ହଁ ହଁ
ଆଗରେ ରହିବି।
ଆପଣ ବୁଝିପାରୁନାହାନ୍ତି, ଆମେ ଏଠୁ ଝିଅ ଦଉଛୁ ମାନେ ଆମେ ତାର ବାପ ଭାଇ ଭଳି ସବୁ କଥା ପଛେ ପଛେ ରହିକି ବୁଝୁଛୁ।
ଆଜ୍ଞା,
ମାନେ ବର୍ଷ ସାରା ଯେତେ ପର୍ବପର୍ବାଣୀ ପଡ଼ିବ, ରଜ, ସାବିତ୍ରୀ, ଅଷ୍ଟମୀ, କୁମାର ପୁନେଇ ଇତ୍ୟାଦି ଇତ୍ୟାଦି, ଆମେ ବାପ ଭାଇ ଭଳି ଯାଇକି ତମ ଘରେ ପହଞ୍ଚିବୁ।
ହଁ,
ସତରେ?
ଅବଶ୍ୟ ଏଥିପାଇଁ ଆପଣଙ୍କୁ ବର୍ଷକୁ ସର୍ଭିସିଂ ଚାର୍ଜ 40-50 ହଜାର ଟଙ୍କା ଅଧିକା ଦେବାକୁ।
ଆଜ୍ଞା ଆଜ୍ଞା,
ଦେବେ, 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 ଦେବେ। ତାଙ୍କ ଚେହେରା ଦେଖି ଜାଣିପାରୁନ ସେ ଦେବେ ବୋଲି।
ଆయ్ୟୋ, ଦେହ ବିଶ୍ୱରେ ଦେବି।
ଏଇ ଶୁଣ ଶୁଣ, କହିଲେଣି ଦେବେ। କିନ୍ତୁ ଜଗବନ୍ଧୁ ବାବୁ, ମୁଁ କହିଦଉଛି, କୋଉ ଓଷା ବାର, ରଜ, ସାବିତ୍ରୀ, କୁମାର ପୂର୍ଣ୍ଣିମା, ଯେତିକି ଯାହା ଓଷା ବାର ଅଛି, କୋଉଟା ତମେ ଯେମିତି ମୋର ବନ୍ଦ ନ କର, ତା ନହେଲେ ମୁଁ କାନ୍ଦିବି।
ନା ନା ନା,
ମାଇପୁଆ ମାଇପୁଆ ମାଇପୁଆ, କାନ୍ଦୁଛୁ କଣ ପାଇଁ? ତୋର ଅଣ୍ଡିରା ପିଲା ଅଛି, ତୁ କାନ୍ଦୁଛୁ କଣ?
ଜଗବନ୍ଧୁ ବାବୁ, ବିଶେଷ କରି ମତେ ସାବିତ୍ରୀ ବ୍ରତରେ ଚାରି ଖଣ୍ଡ ଶାଢୀ ଦବ।
ଚାରି ଖଣ୍ଡ ଶାଢ଼ୀ କଣ?
ମୁଁ ସେ ଜାଣିନି।
କଣ ତମ ଦି ଜଣ ବୁଝିପାରୁନ? ସକାଳେ ଖଣ୍ଡେ ଶାଢୀ ପିନ୍ଧିବି, ସ୍ୱାମୀଙ୍କ ଡାହାଣ ଗୋଡକୁ ପୂଜା କରିବି। ଦ୍ୱିପହରେ ଖଣ୍ଡେ ଶାଢୀ ପିନ୍ଧିବି, ସ୍ୱାମୀଙ୍କ ବାଁ ଗୋଡକୁ ପୂଜା କରିବି।
ବଢିଆ।
ସନ୍ଧ୍ୟାବେଳ ଖଣ୍ଡେ ଶାଢୀ ପିନ୍ଧିବି, ସ୍ୱାମୀଙ୍କ ଟୋଟାଲ ଦେହଟାକୁ ପୂଜା କରିବି। ଆଉ ଖଣ୍ଡେ ରାତିରେ।
ଓ ଠିକ ଅଛି, ଠିକ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ସର୍ଭିସ ଚାର୍ଜ ଏବେ ଦେବେ ନା କିସ୍ତିରେ ଦେବେ?
ଦେବି ଦେବି, ସବୁ ଦେବି ଏକା। ସମଲକା 5 ବର୍ଷ ପାଇଁ 2.5 ଲକ୍ଷ ଟଙ୍କା ଦେଇଦେବି ଏକା।
ବଢିଆ ବଢିଆ ବଢିଆ।
କୃପାସିନ୍ଧୁ ବାବୁ, ଟିକେ ଶୁଣନ୍ତୁ।
ଜଣା।
ହଁ ସାର୍,
ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଲେ ଯେମିତି ତାର ଯାବତୀୟ ବିଶୃଙ୍ଖଳା ଥାଏ, ସେମିତି ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ନେଲେ କିଛି କିଛି ସମସ୍ୟା ଦେଖାଦବ।
ଆଜ୍ଞା,
ହଁ,
ଆପଣ ଗୋଟେ କାମ କରିବେ, କୌଣସି ସମସ୍ୟା ଉପୁଜିଲା ସାଙ୍ଗେ ସାଙ୍ଗେ ଆପଣ ଆମ ପାଖକୁ ଫୋନ କରିବେ।
ଆଜ୍ଞା, କଣ କରିବି?
ଆମେ ଏଠୁ ଲୋକ ପଠେଇକି ତାକୁ ଅନଲୋଡ ସର୍ଭିସିଂ କରିବୁ।
ବାସ୍ ବାସ୍।
ତାମାନେ ଆମେ ସେ ସମସ୍ୟାର ସମାଧାନ କରିବୁ।
ହଁ
ଓ ଜଗବନ୍ଧୁ ବାବୁ, ତମେ ସେତିକି କରୁଛ, ମୁଁ ଅଛି ନା, ମୁଁ ମଝିରେ ମଝିରେ ଫୋନ କରିଦେବିନି।
ଆయ్ୟୋ, ଏମିତି କଥା।
ତାପରେ ତମେ ତ ଯିବା ଆସିବା ରାସ୍ତାରେ ମୋ ପାଖକୁ ପଶିଯିବନି କି?
ସାର୍ ଯାଇପାରିବେନି, ସାର୍ ବହୁତ ବ୍ୟସ୍ତ ଲୋକ ନା, ମୁଁ ଯାଇ ମଝିରେ ମଝିରେ ବୁଲି ଆସିବି ନା।
ଆయ్ୟୋ, ଏମିତି କଣ କଥା କହୁଛୁ?
ନାଇଁ, ମୁଁ ଆପଣ ଡାକୁଥିଲି, ଆପଣ ଆସନ୍ତୁ, ଭିତରକୁ ଯିବା, କାଗଜପତ୍ର କାମ ସାରିବା।
ଆପଣ ଆଧାର କାର୍ଡ ଆଣିଛନ୍ତି?
ଆଧାର କାର୍ଡ ଆଣି, ଡ୍ରାଇଭିଂ ଲାଇସେନ୍ସ ଆଣିଛେ।
ଆଉ ନାଇଁ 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 ନାଇଁ, ଆଧାର ଆଗ, ଡିଏଲ ପଛ।
ହଉ ହଉ, ସେମାନେ ତମେ କାଗଜପତ୍ର କାମ କର, ପଛରେ ମଗେଇଦେବା ଆଧାର।
ଆଜ୍ଞା ସାର୍, ସାର୍ ଆସନ୍ତୁ ସାର୍, ଯିବା ଭିତରୁ, କାଗଜପତ୍ର କାମ ସାରିବା।